କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅସୁରେଶ୍ୱର ପାଇକରାପୁର ଗ୍ରାମରେ ଝାମୁ ଯାତ୍ରା ରୀତିନୀତି ସହ ବହୁ ଭକ୍ତଙ୍କ ଭିଡ଼ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୂର ଦୂରାନ୍ତରରୁ ବହୁ ଭକ୍ତମାନେ ଆସିଥିଲେ। ଏଥିରେ ବହୁ ମାନସିକଧାରୀମାନେ ଉପସ୍ଥିତ ମଧ୍ୟ ଥିଲେ। ଭକ୍ତମାନଙ୍କ କହିବା କଥା, ମନରେ ଯିଏ ଯେଉଁ ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ। ଏହି ଝାମୁ ଯାତ୍ରା ସକାଳୁ ଆରମ୍ଭ ହୋଇ ସନ୍ଧ୍ୟାରେ ସମାପ୍ତ ହୋଇଥାଏ। ଏହି ଅନୁଷ୍ଠାନ ପ୍ରାୟ ଆଜକୁ 30 ବର୍ଷର। ଶ୍ରୀରାମନବମୀଠାରୁ କାଳିସୀମାନେ ମା ମଙ୍ଗଳା ପାଖରେ ବହୁ ନିଷ୍ଠା ସହକାରେ ଅଧିଆ ପଡ଼ି ଆଜି ମାଙ୍କ ହୁକୁମ ପାଇ ଦଣ୍ଡନାଚ ସହ ଅଗ୍ନିରେ ଖାଲି ପାଦରେ ଚାଲିଥାନ୍ତି। ଏହା ସହ କୁକୁଡ଼ା ବଳି ମଧ୍ୟ ଦିଆଯାଇଥାଏ। ଚଣ୍ଡୀ ଚାମୁଣ୍ଡାଙ୍କୁ ସନ୍ତୁଷ୍ଟ କରିବା ପାଇଁ କୁକୁଡ଼ା ରକ୍ତ ମନ୍ଦିରଠାରୁ କିଛି ଦୂରରେ ଏକ ମାଟି ହାଣ୍ଡିରେ ପଣା ମଧ୍ୟ ଦିଆଯାଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କୁଞ୍ଜ ସାମଲ, ମୋ ଘର ହେଉଛି ଗୋପାଳପୁର। ଆଜ୍ଞା, ମୋ ଦେହ ଖରାପ ଥିଲା। ମୋ ବାପା ମା' ଏଠି ଗଡ଼େଇ ଦେଇଥିଲା ମଙ୍ଗଳା ମନ୍ଦିରକୁ ଯେ ମୋ ପୁଅ ଯଦି ଆରୋଗ୍ୟ ହେଇଯିବ ଆସି ତୋ ଦାଣ୍ଡରେ ଭିକ୍ଷା ମାଗି ଶିରି ପାଟୁଆ ଯାତ୍ରା କରିବ। ତେଣୁ ଏମିତି ଭକ୍ତମାନେ ଏ ପାଟୁଆ ଗୁରୁ ଭାଇମାନେ ମୋର ଆସିକି ଏ ଜାଗାରେ କାକଟପୁରଙ୍କ ଆଜ୍ଞାମାଳ ନେଇ ଅଗ୍ନି ପାଟୁଆ ଏଠି ସ୍ଥାପନ ହେଇକି ଚାଲୁ ହେଉଛି। ଆଜିକି ଦୀର୍ଘ 12 ବର୍ଷ ହେଇଗଲା।
ଆପଣ ଏଠିକି ଆସୁଛନ୍ତି କେତେ ବର୍ଷ ହେଇଗଲାଣି?
ମୁଁ ଏଠିକି ଆସିଲିଣି ଆଜିକି 30 ବର୍ଷ ହେଇଗଲା।
ପାଟୁଆ ଯେଉଁ ଅଂଶ ଇଏ ରହୁଛନ୍ତି, ଆପଣ କେବେଠାରୁ ଏ ପାଟୁଆ ଇଏରେ ଆପଣ?
ଆମର ଘଣ୍ଟବସା ସଂକ୍ରାନ୍ତିରୁ ଘଣ୍ଟବସା ସଂକ୍ରାନ୍ତି ମାଙ୍କର ଆଜ୍ଞା ନେଇ ଆମେ ଉପବାସରେ ମାଙ୍କର ବ୍ରତ କରି ଏଠି
ଆପଣ ଏଇ ପାଇଁ ନିଜକୁ କେତେ ମାନେ ଠାକୁରଙ୍କ ପାଖରେ ଆସୁଛନ୍ତି ବୋଲି ନିଜକୁ କେତେ ମନରେ?
ବହୁତ ଆମେ ମନରେ ଦୃଢ଼ ବିଶ୍ୱାସ ଏବଂ ଆମେ ଆରୋଗ୍ୟ ହେଇଛୁ। ତେଣୁ ଆମ ମନ ସବୁବେଳ ପାଇଁ ମାଙ୍କ ପାଖରେ ତେଣୁ ଆମେ ଆସିକି ଏ ଜାଗାରେ ଉପଯୁକ୍ତ ହେଉଛୁ।
Bureau report, Chetana Express.